ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓରେ ଆମେ ଯାଇଛୁ ଛାଡ଼ ଖାଇ କରିବାକୁ। ଛାଡ଼ ଖାଇ କାର୍ତ୍ତିକ ମାସ ସରିଲା, କାର୍ତ୍ତିକ ମାସ ସରିଲା ପରେ ଛାଡ଼ ଖାଇ ପଡ଼ୁଛି। ତ ଛାଡ଼ ଖାଇ କରିବା ଆମେ ଯାଉଛୁ। କିଛି ଆମେ ସବୁ ପୁଅ ପିଲା ଗୁଡ଼ା ସେଟିଂ ହେଇଛୁ, ଚିକେନ୍ ବଗେରା କ'ଣ ନେଇକି ଯାଉଛୁ ଆଉ ଛାଡ଼ ଖାଇ କରୁ। ତ ଦେଖିନିଅନ୍ତୁ ଭିଡ଼ିଓଟା କେମିତି ହେଇଛି କ'ଣ ନାହିଁ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଆମେ କେମିତି ଛାଡ଼ ଖାଇ ବନଉଛୁ। ତ let's C, ଦେଖନ୍ତୁ। ଗାଇସ୍, ଆଜି ଆମେ ଯାଉଛୁ। ଆଜି ପିଲା କ'ଣ ଯେ ଛାଡ଼ ଖାଇ, କାର୍ତ୍ତିକ ମାସ ସରିଲା, ଛାଡ଼ ଖାଇ କରିବାକୁ ଯାଉ।
ହଁ, ଛାଡ଼ ଖାଇ କରିବାକୁ ଯାଉଛୁ।
ଦେଖ, ଇଏ ତାର ହଣ୍ଡା ଧରିଲା। ତ ଏଇଠି ଦେଖ, ଏବେ ଇଏ ତାର ଚଟୁ ହେଇକି ପାଲୁ ଆଉ ଚିଟିକି ଧରିଛି, ଆଉ ସେ ଆଗରେ ଧରି ଯାଉଛନ୍ତି ହଣ୍ଡା। ଆଉ ଆମର ଏପଟେ ଦେଖ, ଇଏ ତାର ଧରିଛି ହାଣ୍ଡି ଗୋଟେ ଅଛି ଚାଉଳ। ଭାଇ, ବହୁତ ଓଜନ ଅଛି, ମୁଁ ପଛଆଡ଼େ ଏମିତି ଟପାଲିଏ କରି ବାନ୍ଧି ଦେଇଛି। ଭାଇରେ, ଓଜନ ହେଉଛି ବେଶୀ। ତ ଭାଇ ଦେଖ, ଇଆଡ଼େ କେତେ ବିଲ ଜାଗା ଅଛି, ଇଆଡ଼େ ଜନାବାଡ଼। ବାବୁ, ତମର ପ୍ରାୟ ଜନା, ଖାଲି ଜନା ଜନା ଏଇ ବର୍ଷ।
ରାଇଟ।
ଆରେ।
ହେଇ, ଡ୍ରାଇଭର ଜାଣି ପାରୁନି। ଏ କୁକୁଡ଼ା ଭଲିକି ଭୁଇଁକି ଧରିକି ଆସ ରେ।
ପାପ ପିଢ଼ି ବନେଇବା କି ଟୁକୁନା? ପାଣି ଆଉନି ରେ, କେନାଲ ହେଲେ ପାଣି ଆଉନି।
ପାଣି ଛାଡ଼ିଲା
ସିଏ ଖେଟିଲାଠୁ ବହୁତ ସମୟ ଲାଗିବ। ଗାଇସ୍, ପହଞ୍ଚିଗଲୁ ଏଠିକି। ଏଇଠି ଆମର ବନା ହେବ ପାର୍ଟି ପାର୍ଟି। ଏଇଠି ସବୁ ଦେଖ, ସାମାନ ଯାହା ରଖା ହେଇଗଲା। ତ ଗାଇସ୍ ଦେଖ, ଏଇଠି ରହିଲା କୁକୁଡ଼ା। ଭାର ଭାର କରିବେ ଏବେ, ଧରିବେ।
ଆଉ ରହିଲୁ।
ଆଉ ଦୁଇଟା ଆସିଲେ। ପାଣି ଟିକେ ଅସୁବିଧା ହେଲା, ଯେଉଁଥିପାଇଁ କି ଆମେ ଅଲଗା ଜାଗା ଟ୍ରାନ୍ସଫର୍ କରୁଛୁ ସାମାନ ଯାକରୁ। ମାତ୍ର ବଢ଼ିଆ ବୁଲି ବୁଲି ଯିବାକୁ ଏତେ ବଢ଼ିଆ। ଏଇ ଜାଗାର ସବୁ ଧାନ ବିଲ ଜାଗାରେ ଅଛି, ଆଉ ପର୍ବତ ଜାଗାକୁ ଯିବାକୁ ପଡ଼ିବ।
ଧାନ କଟା ହେଇଯାଇଛି ମ ଧାନ ବିଲ।
ହଁ, ମୋ ଧାନ ବିଲ ନାହିଁ କି ଏଇଟା? ନହେଲେ କେନାଲରେ ପାଣି ଆସୁଥିଲା, କେନାଲରେ ପାଣି ଆସୁନି। ଆମେ ଭାବିଥିଲୁ ପାଣି ଆସିବ ବୋଲି, ଦେଖିଲା ପାଣି ଆସୁନି। ଆଉ ଏବେ ଯିବୁ ଉପରକୁ, ଯେଉଁଠିକି ଝରଣା ଅଛି ଆଉ ଟାଙ୍କି ବି ବନା ହେଇଛି, ସେଇ ଟାଙ୍କିରୁ ଆମେ ପାଣି
କରିବୁ।
ବ୍ୟବହାର କରିବାକୁ ହେବ ସେଇଠି।
ସେଇ ସନ୍ଧ୍ୟା।
ଫାଇନାଲି ଗାଇସ୍, ଆମେ ଯେଉଁ ପହଞ୍ଚିଗଲୁ ସେଇଠିକି। ଦେଖ, ଏଇଠି ସବୁ ସାମାନ ଯାହା ତ ରଖିଦେଇଛୁ ଏଇଠି।
ଏখানে ବେଡ ବୁଲା ଚଟରେ।
ଏବେ ଯିବୁ ଆଉ କାଠ ଯାହା ଟିକେ ଯୋଗାଡ଼ କରୁ। ଆଉ ଏଇଠି ରହିଲା ଆମର, ହଁ,
ଏখানে
ଏଇଠି ରହିଲା ଆମର ଟାଙ୍କି। ଦେଖ, ଏଇଠିରୁ ପାଣି ଆମେ ନେଇକି ଯିବୁ। କେତେ ବଢ଼ିଆ ସଫା ପାଣି ଦେଖ, ପାଣି ପୁରା ବରାବର ହେଇକି ରହିଛି।
ଏখাନ କରେ।
ଆରେ ଭାଇରେ,
ଜାଣିନା ଆଉ ପକେଇଛି ରେ।
ଓଇ। ତ ଗାଇସ୍ ଦେଖ, ଏଇଠି ଆମର ଅଣା ହେଇଗଲା।
ରେ ଏବେ ନାଇଁ ମୋର। ପାଣି ଗରମ କରିକି ମା ଇଏ ଥାଉ ମୋ ପାଣି।
ତ ମାମା ଆସିଯାଇଛୁ, ଦେଖ, ସେଇଠି ରଖିଦେଲୁ ସାମାନ ଯାକର। ଏବେ ଆସିଲୁ ଆମେ କାଠ କାଢ଼ିବାକୁ। ସେଇଠି ସେ କାଠ ଚଛୁ ତାର, ଆଉ ଆମେ ବୋହି ବୋହିକିନା ଗଦା କରୁ। ଗଦା କଲା ପରେ ନେଇକି ପଳେଇଯିବୁ।
ହ୍ୟାଲୋ ଗାଇସ୍, ଆମର ଛତ ଗୋଟା ନା ଆର।
ଏ ବାବା, ବାଜିବ। ସେ ଭୋଜି ରାନ୍ଧି ସେ ଇଣ୍ଡା କରିବା ବୁଲେଇଗଲା।
ଛାଡ଼ିବେନି ମୁଁ ଜାଣିছে ମୁଁ ମୋର କହିବି ସାତ ଭଉଣୀ ଅଛି। ବୋଇଲା ମାଇ ସାତ ଭଉଣୀ ବୋଇଲେ ହାଲା କଲି। ଆଣିବ ମୋ ହେଲାନି ବୋଲଛି।
इधर इधर देखिए, इधर देखिए।
ଆରେ ପାଣି ଧରିକି ଆଇବେ ଆମ ମାଇକି ଧୋଇକି ଆଣିବ ଆମ।
ଆମ ପାଣି ପାଣି ସବୁ ଧୋଇ କାଣ ନେ।
ତ ଏବେ ଦେଖ, ଆମର ଯାଉଛୁ ଏବେ ପାଣି ଆଣିବାକୁ। ଏଠୁ ଧରଲୁ ତାର ଏଟା କ'ଣ ମାନେ ଏଟା ଘାଣ୍ଟି ଏଟା। ଆଉ ଏପଟେ ରହିଲା ଦେଖ, ସବୁ ପଳେଇ ଆସିଛନ୍ତି ଆମର ଏଇଠି।
ମତେ ପାଣି ଦେ।
ହଁ, ତ ଗାଇସ୍ ଦେଖ, ସେ ତାର କେନ୍ ମଜା କରୁଛି ଦେଖ। ହଁ, ନେ ନେ, ତୁ ଅଣ୍ଟାରେ ରଖେ, ମୋ ଅଣ୍ଟାରେ। ତୁ ତରେ ସେ ପାଣି ପଖାଡ଼େ ରଖୁଛୁ ଆଉ।
ଇଏ ପାଣି
ମୁଣ୍ଡରେ ନେଇକି ଯା, ନହେଲେ ମୁଣ୍ଡରେ।
କୋଉଠି ପଡିବ ସେ ପାଣି?
ହଁ, ଏବେ କହିଲେ ମାଇକିଣା ପିଲା।
ରସୁଣ ଛଡା ମା, ଏଇ ମନ୍ଥି ଦିଅ ଏ ମନ୍ଥିବୁ କି ବୋଲି ମନ୍ଥି ଗଡି କରି ଚପେଇ ଦେଲେ।
ରସୁଣ ଛଡ଼େଇ ଦିରେ ମୁଁ ଜଣେ।
ଏଠି ମୋ ଏଇ ପ୍ଲେଟ ହେଲେ ଯୋଉ କନେଇ ଗୋଟେ ଦବ। ଏ ରସୁଣ ଛଡ ନେଲେ ମୋ ଛଡେଇ ମଝିରେ ଏମିତି କାଟି ଦେଇକି।
ତ ଏଇଠି ଦେଖିପାରୁଥିବେ, ଆମର ଜୟ ଭାଇ ଏଇଠି ସବୁ ଚିକେନ୍ ଗୁଡ଼ା କଟା ହେଉଛି। ଜଣେ ପିସ୍ ପିସ୍ କରି କାଟି କାଟି ଦେଉଛନ୍ତି, ଆଉ ଜଣେ ତାକୁ ପୁରା ଛୋଟ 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 ପିସ୍ କରୁଛନ୍ତି। ଏପଟେ କାଠ ରଖି ଦେଇଛନ୍ତି, ଦେଖିପାରୁଥିବେ ଏଇଠି ଦେଖ। ଆଉ ଏପଟେ କୁକର ଯାହା ପରେ ତା ପର ଗୁଡ଼ା ଖାଇବାରେ ଲାଗିଛନ୍ତି। ଆଉ ଦେଖ, ଏବେ ଏଇଠି ରୋଷେଇ କରାହେଉଛି ଚିକେନ୍। ଆଉ ରୋଷେଇ ହେଉଛି ଆମର ଟୁକୁନା ଭାଇ। ଏବେ ଯୋଉ ଆମର ଯୋଉ ଏଇନା ରୋଷେଇ ସରିଗଲା, ସେଇଠି ଗୋଟେ ଚିକେନ୍ ଏଇଟା ରଖାହେଲା, ହାଣ୍ଡି ରଖାହେଲା। ଆଉ ଏପଟେ ଦେଖ, ଏପଟେ ବି ସରିଗଲାଣି ସବୁ। ଯାହା ସବୁ କୁକୁଡ଼ା ପର ସବୁ କିଛି ପଡ଼ିଛି ଯାହାର ସବୁ। ଆଉ ଏବେ ନେଇକି ଯାଉଛନ୍ତି। ଏଇଠି ଦେଖ, ଭାତ ହଣ୍ଡା, ଏଠିରେ ଭାତର ରୋଷେଇ କରାହେଇଛି। ଆଉ ଏପଟେ ଚାଲିଛି, ଏପଟେ ଏଇଟା ବୁଲେଇଗଲେ ଧରିକି ପଳେଇଯିବୁ ସେପଟେ। ତାପରେ ଖାଇବୁ। ଆଉ ଆଜି ଛାଡ଼ ଖାଇ। ତ ଦେଖ, ଏବେ ବନିଗଲା ଆମର ଚିକେନ। ଏବେ ନେଇକି ଯାଉଛନ୍ତି। ଚାଲ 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 ଚାଲ, ପୁରା ଏବେ କେରେଇ ଖାଇବୁ ଆଉ ନଟିଲେ ଖାଇବୁ ଆଜ୍ଞା।
ସେଟା ମୁଁ ଜାଡ ଜାଡ ଆଉଛି।
ସବୁ ଏଇଠି ହାତ ଧୋଉଛନ୍ତି। ଆଉ ଏବେ ପରିବା ଏଇଠି ଆଉ।
ହଁ ମ, ସେ ଆଡ଼େ ସେ ଅଛି।
ଗାଇସ୍, ଆମେ ଏବେ ଖାଉଛୁ। ଦେଖ, ସମସ୍ତେ ଯାହାର ସବୁ ଏଇଠି ବହି ପକେଇଲେଣି ଏଇଠି। ଆଉ ଏଥିରେ କଙ୍କଡ଼ା ବି ମିଳୁଛି। କେରେକେରା ଗାଇସ୍, ବଢ଼ିଆ ଲାଗୁଛି।
ଜାମ।
ପିଲା, କେମିତି ଲାଗୁଛି କେରେକେରା?
କିଏ ତିନ
ଅଛି।
ନାଇଁ ମ, ଅଣା ହେଲା।
ଦୁଇଟା କଙ୍କଡ଼ା ହେଲା। ଆଉ ଦେଖ।
ପାଣି ଅଣା ହେଇଥିଲା ମା, କାଇରା ଆଉ ଆଣିବୁ କାଇରା।
ଏ କାଳିଆ ଗନ୍ତ ବୁଟା ଦିଅ ରେ। କନେଇ।
ମା, ଏ 15ଟା।
ତଳ ଝାଡ଼ା ହେଇଯିବ।
ଆହୁରି ଖୋଲି ଯାଏ।
ଏଠି ଟୁକୁନା କନେଇ ବୋଲୁଥିଲା, ମତେ ଗରମ ହେଇଯାଇଛି, ମୁଁ ଚିକେନ ଖାଇବିନି।
କାଇଁ ମୁଁ କନି?
ତ ପଛାଡ଼େ।
ଟୁନା ଖୋଲି ଉଡ଼ାନ ଦେ।
ନରସିଂହ ତ ଯେତିକି ରେଟ୍ରେ ସେ ଥୁମଡ଼ାଟା ବୁଲଉଛି ଆଉ ନାହିଁ।
ଖୋଲି କିଏ ହେଲେ ଧରିଛି ଆମ।
ଭାଇ, ଆଉ ସବର କରିହଉନି, ଟିକେ ଫାଷ୍ଟ କର।
ଗୋଟା ଦେବି।
ତମେ ଶୁଖିଲା ଭାତ ଖାଇସାରିଲିଣି ମୁଁ।
କୁଆଡ଼େ ମୁଁ ଚିକେନ ଖାଇ ଶଙ୍କର ହାଇ ଟିକେ କହିଦେ।
ପୁରା ବଢିଆ ହେଇଛି ଖାଦ୍ୟ, ଯେ ରାନ୍ଧିଛି ପୁରା।
ଫେନେ ଏଠି ଅନେଇ ଦେ।
ଲୁଣ୍ଡି କମ ଥିଲା ପରେ ପକାଲା।
ହଉ, ନରସିଂହ ଏଠି ହାଇ କରିଦେ। କନେ ଯିବୁ କାଟୁଛୁ।
ବୋଲି କହ ଟିକେ ନା, ତେଲୁଗୁ ଷ୍ଟାଇଲରେ ଟିକେ କମ ରମେଶ ଇନ୍ କରି ଆମର।
ବୁଲା ଏଠି ଅନେଇ ଦେ। ହୁଁ, ଚନ୍ଦନ।
କରୁଛୁ ସେଠି ନା ଦଣ୍ଡାସି ସୀମା ଏଠି ଅନେଇ ଦେ।
ଦେଇଦେଲା ନା।
କେରକେରା ଗାଇସ୍, ପୁରା ହାଡ଼ ବି ଆଜି ଛାଡ଼ିବାକୁ ଇଚ୍ଛା ହଉନି।
ଆମେ ଖାଇସାରିଲା ଯା ତମେ ସେଠି ପ୍ରହରା ଦବ।
ଖଣ୍ଡିଆ ଦାନ୍ତା ଟିକେ କହ, କିଛି କହୁଛି।
କିଛି ନାହିଁ, ଖାଇବାରେ ବ୍ୟସ୍ତ ଅଛି ଟିକେ।
ଆମେ ଖାଇଲା ବେଳୁ ତମେ ରେ ଝାମ୍ର ମୁଣ୍ଡା କିଛି କହୁନି ହେଲେ। ଏଠି ଅନା ଶଳା, ମୋର ପାଟି ତ ରହିଗଲା ସବୁ।
ହେଇଗଲା ହେଇଗଲା ଆମ।
ଏ ମା, ଏଇଟା ଗାଣ୍ଡି ମାଂସଟା କାହିଁକି ଲାଗୁଛି?
ମାଧବ ଟିକେ ଅନେଇ ଦେ। ହୁଁ, ହେଲା।
ଖାଇଲା ବେଳେ ଗାଣ୍ଡି ମାଂସ। ଗାଇସ୍, ଏବେ ଆମର ଖାଇବାର ସରିଗଲା। ଆଉ କେତେ ମାନେ ଗୋଟେ ଦି ଜଣ ବସିଛନ୍ତି, ବଢ଼ିଆ ଲାଗିଲା। ଆଉ ଏବେ ଯିବୁ ଆମେ ଧୋଇବାକୁ। ଦେଖ, ଏଇଠି ସବୁ ଖାଇବା ପଡୁଛି।
ଖାଉଛୁ ଖାଉଛୁ ଆଉ ତମେ ଏଡ ବଡ ପେଳ ଗୋଟେ ଦେଖ।
ବାବାରେ।
ସତ୍ୟରେ ମୋର ଶୋଇ ପଡୁଛୁ।
ତ ଏବେ ଖାଦ୍ୟ ଖାଇବାର ସରିଲା ଆଉ ଆମେ ନେଇକି ଯାଉଛୁ ହଣ୍ଡା ହାଣ୍ଡି ଧୁଆଧୁଇ କରୁ। ଆଉ ଧୁଆଧୁଇ କରିସାରିଲା ପରେ ଆଉ ଘରକୁ ପଳେଇବୁ। ଆଉ ସନ୍ଧ୍ୟା ବି ହେଇଗଲାଣି ଏପଟେ। ଚିକେନ ଖିଆ ସରିଲା। ଏବେ ଦେଖ ପରିଣାମ କ'ଣ ଆମର। ହଣ୍ଡା ବାଜାଉଛି ଗାଇସ୍, କଳା କଳା ସବୁଆଡ଼େ। ହଣ୍ଡା ମଜା ହଉଛି। ହଣ୍ଡା ମଜା ହେଲା ପରେ ଯିବୁ। ସନ୍ଧ୍ୟା ବି ହେଇଗଲାଣି। ଏଠି ଗୋଟେ ହଣ୍ଡା ମଜା ହଉଛି। ଆଉ ଏଇଠି ରହିଲା ଆମର ଚୁହା, ଚୁହା ଆରାମସେ ଅଛି ନା ଏଇଠି। ତ ଏବେ ନା ଆମର ସରିଗଲା ହଣ୍ଡା ଧୋଇବାର। ଦେଖ ଭାଇ, ଏମିତି ସବୁ ପଟୁଆର କରିବାକୁ ପଡୁଛି। ତ ଶାନ୍ତିରେ ଟିକେ ଖାଇବାର ଅଛି ନା, ଖାଇସାରିଲା ପରେ ଏମିତି ପରିଣାମ। ଅଣ୍ଡା ଧୁଆ ସରିଲା, ଏବେ ଯିବୁ ସେଇଠି ରଖିଦେବୁ। ସେଇଠି ଲୋକ ଗୁଡ଼ା ସବୁ ଦେଖ, ଆମର ପିଲା ଗୁଡ଼ା ସବୁ ଅଛନ୍ତି। ଏବେ ସରିଗଲା ଆମର, ଯେଉଁ ପିଲା ଯାନା ପଳେଇଲେଣି, ଆମେ ବି ପଳେଇଛୁ, ରହୁନି କାହିଁ, ଅନ୍ଧାର ବି ହେଇଗଲାଣି, ଗୋରୁ ବି ପଳେଇଲେଣି। ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛି।
ଚିକେନ ହାଣ୍ଡି।
ଏଇଟା ଦେଖ ଆମର ଚିକେନ ହାଣ୍ଡି ପୁରା ଏରେ ବରାବର ହେଇଥିଲା। କେତେ କିଲୋ ପିଲା?
ସେ 8।
8। 8 ପରଣା ହେଲା 2, 10 କିଲୋ, ପ୍ରାୟ 10 କିଲୋ ହେବ, 9.5 10 କିଲୋ ହେବ ଚିକେନ ହେଇଥିଲା। ଆଉ ବେଶୀ ନାହିଁ, ଗୋଟେ 20 ଜଣ, 20-22 ଜଣ ଏମିତି ହେବେ ସମସ୍ତେ। ଏଇଠି ଗୋରୁ ଚରେଇବା ଲୋକ ଯାହାର ସବୁ ଏମିତି ଖାଇଲୁ। ବରାବର ପୁରା ମିଳିଲା, ପୁରା ମନ ଭାଙ୍ଗିଲା ଯାଏ।
ପକେଇଲୁ ନା।
ଫାର୍ଷ୍ଟ ଟାଇମ୍ ନୁହଁ ତ, ବହୁତ ଦିନ ପରେ କାର୍ତ୍ତିକ ମାସ ଯାହାର କାର୍ତ୍ତିକ ନା ତ ବହୁତ ଦିନ ପରେ ଏମିତି ଖାଇଲୁ।
ଫାର୍ଷ୍ଟ ଟାଇମ୍ ଇଏ ଚିକେନ ଖାଇଲୁ।
ତ ଏଥିରେ ଗାଇସ୍ ମାନେ ଭିଡ଼ିଓଟାକୁ ସମାପ୍ତି କରିଦେବା, କାହିଁକିନା ବହୁତ ବି ଲଙ୍ଗ୍ ହେଇଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, କମେଣ୍ଟ କରିବା ଭୁଲିବ ନାହିଁ। କାହିଁକିନା ଭାଇ ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। କମ୍ ସେ କମ୍ ଗୋଟେ ଭଲ କି ଖରାପ ହଉ କମେଣ୍ଟ କର। ଆଉ ଏମିତି ଭିଡ଼ିଓ ଯଦି ଲଗାତାର ଆପଣମାନଙ୍କୁ ଯଦି ଦରକାର କମେଣ୍ଟ କର, ମୁଁ ଆଣିବାକୁ ଟ୍ରାଏ କରିବି। ଆଉ
ଏଇଟା ଟିକେ ଟାଇଟ୍ ମାରିଦବ, ବଢିଆ ଲାଗିବ।
ଏତିକିରେ ଭିଡ଼ିଓଟା ସମାପ୍ତି କରିଦା। ଯିଏ ବି ଦେଖୁଛନ୍ତି ନା, thanks for watching. ଆପଣମାନେ ଯିଏ ବି ମୋ ଭିଡ଼ିଓଟା ଦେଖିଥିବାରୁ।
କେତେ ଲମ୍ବା ରହୁନି।
ତ ଏତିକିରେ ଭିଡ଼ିଓଟି ସମାପ୍ତି କରିଦେଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ଆଉ
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।